Hello everyone, good morning. ଆଜି ଗୋଟେ ସ୍ପେଶାଲ ଡେ। 2020 ଏତେ ଖରାପ ଯାଇଛି ଯେ ଆଟଲିଷ୍ଟ ଗୋଟେ ଗୋଟେ ଦିନ, ଯୋଉ ଦିନ ବି ଘରୁ ବାହାରୁଛେ ଆମେ କି କୁଆଡେ ଯାଉଛେ ବୁଲିବା ପାଇଁ, ତ ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି ଆମ ମାନଙ୍କ ପାଇଁ। ତ ଆମ ପାଇଁ ବି ସେମିତି ଆଜିର ଗୋଟେ ସ୍ପେଶାଲ ଦିନ, କାହିଁକିନା ଆଜି ଆମେ ଯାଉଛୁ 2021 ମାନେ ନ୍ୟୁ ଇୟର ପାଇଁ ଆଜି ପିକନିକ କରିବା ପାଇଁ। ତ ବର୍ତ୍ତମାନ ଘରୁ ବାହାରି ସାରିଲୁଣି।
21 ହେଇନି।
21 ହେଇନି, କିନ୍ତୁ ତା ପୂର୍ବରୁ ଆମେ ବାହାରୁଛୁ, କାହିଁକି ନା ସେତିକି ବେଳକୁ ବହୁତ ଭିଡ ହେଇଯିବେ, କୋଉଠି ଜାଗା ମିଳିବ ଠିକ ନାହିଁ। ଆଉ ଏମିତିରେ ବି କିଛିଟା ଫ୍ୟାମିଲି ରେଡି ହେଇଛନ୍ତି।
ଆଉ ନ୍ୟୁ ଇୟର ମୁଁ ସେଲିବ୍ରେଟ କଲିନି।
ନା, ନ୍ୟୁ ଇୟର ସେଲିବ୍ରେଟ ଆମେ କେମିତି କରିବା?
Never celebrate.
new year ହେଇନି ନା, ସେଇଥିପାଇଁ। ଆମେ ଏବେ ଘରୁ ବାହାରିକି ପଳେଇ ଆସିଲୁଣି। ତ ସୁଚିତ୍ରା ସର୍କଲରେ ଆମେ ଅଛୁ। ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଜାଗାକୁ ଯୋଉଠିକି ଆମର ମେନ୍ ଷ୍ଟପେଜ, ସେଇଠି ଆମେ ବସରେ ଯିବୁ ସମସ୍ତେ। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଆମର ପିକନିକକୁ ଏନ୍ଜୟ କରନ୍ତୁ। ଆଉ ଆମେ କୋଉଠିକି ଯାଉଛୁ ସବୁ ସସ୍ପେନ୍ସ ଆପଣମାନଙ୍କ ପାଇଁ। ଆପଣମାନେ ଚାଲନ୍ତୁ, ତାପରେ ଜାଣିପାରିବେ କୋଉ ଜାଗାକୁ ଆମେ ଯାଉଛୁ, କଣ ଦେଖୁଛୁ, କଣ ସେଠି କରିବୁ, ଖାଇବା କଣ ହବ। ମେନ୍ ଜିନିଷ ତ ଖାଇବା, ମେନ୍ ଜିନିଷ ପିକନିକର ମେନ୍ ଜିନିଷ ହେଲା ଖାଇବା।
Yes.
ସେଇଠି ରୋଷେଇ କରିକି ଖିଆ ହବ। ଆଉ ଏଇଟା ହେଲା ମୋ ପୁଅ।
ମାସ୍କ ପିନ୍ଧିବା ଦରକାର।
ମାସ୍କ ପିନ୍ଧିବା ଦରକାର ବର୍ତ୍ତମାନ ତ ମାସ୍କ ବାଲା ହାଏ ସମସ୍ତଙ୍କୁ। ଆଉ ଏବେ ମାସ୍କ ବାଲା ବାଏ। ଏବେ ଚାଲନ୍ତୁ ଯିବା ଆମେ। ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ବସରେ ଆମେ ଯାଉଛୁ। ପୁରା ଫୁଲ ମାନେ ପ୍ରିକସନରେ ଯାଉଛୁ ଆମେ ମାନେ।
One,
ତ ଏମିତି ମାନେ ପୁରା ଜଣାଶୁଣା ଲୋକଙ୍କ ସହିତ ଆଉ ଫୁଲ ପ୍ରିକସନରେ ଯାଉଛୁ। ଠିକ ଅଛି, ଚାଲନ୍ତୁ ଆପଣମାନେ।
1, 2, 3, go.
1, 2, 3, go. ମିଳିଲା?
What is that? What?
ଗୋଟେ ମିନିଟ୍ ଦେଖିଦବା। ଲକ୍ ଅଛି। ତ ଗାଡ଼ି ରହିଲା ଏଇଠି, ଆମେ ଚାଲିଲୁ। ଜାଣିନି ମାଇକ୍ରେ ଠିକରେ ଶୁଭୁଥିବ କି ନାହିଁ, ମାଇକ୍ଟା ଲଗେଇ ଦେଇଛି, କିନ୍ତୁ ଯଦି ନ ଶୁଭିବ ମୋର ସେ ବୋୟା ମାଇକ୍ଟା କାଢ଼ିବାକୁ ପଡ଼ିବ। ଓକେ, ଦେ। ଓକେ, ଆରବର ହେୟାର କଟିଂ ଦେଖ ସମସ୍ତେ, ହେୟାର କଟିଂ ଦେଖ। Actually hair cutting made by me. ମୁଁ କାଲି କରିଦେଇଛି ତାର ହେୟାର କଟିଂ। ଆଉ ପାପା ଟିକେ ଷ୍ଟାଇଲିଂ କରିଛନ୍ତି ତାର ହେୟାର।
ହଁ, ଉଠିକି ଆଇଲା ପୁରା କ୍ୟାପଚର।
ଭିଡିଓ ଦେଇଦିଅ।
ହଁ।
ବୁଲେଇ ଦିଅ, ବୁଲେଇ ଦିଅ।
ଭାଇ, ଓଡ଼ିଆ ଲୋକ ପକେଇ, ଓଡ଼ିଆ ଲୋକ ନେଇ ଚଟନି କରିବେ, ସେଠି ପକେଇଦବା ଘାଟରେ। ନାଇଁ, ପକେଇଦବା ଭାଇ, ଏତେ ଲୋଭିଆ ହେଲା ହବ। ସାଇଡ ସାଇଡ। ଚାଲ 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 ପିଲେ। ଭାଇ, ଖାଇବା ପିଇବା ତ।
ଓକେ, ତ ଆମେ ଏବେ ବସରେ, ବହୁତ ଜଣ ଆସିନାହାନ୍ତି ଆଉ ଆମେ ସିଟ୍ ପୁରା କବ୍ଜା କରିଦେଇଛୁ, କବ୍ଜା ହେଇଯାଇଛି ପୁରା। ହାଏ।
ନେଇଯା ବାପା, ବ୍ୟାଗ ପଛୁ ନେଇଯା, ୟା ସେଥିରେ ବସିବେ। ବ୍ଲଗ।
ହାଏ କରିଦିଅ ସମସ୍ତେ।
ହ୍ୟାଲୋ।
ହାଏ, ସମସ୍ତଙ୍କୁ ହାଏ କରିଦିଅ। ଓକେ, ସମସ୍ତେ ବସି ସାରିଲେଣି।
ରଶ୍ମି ମ୍ୟାଡମ।
ହଁ, ପ୍ରଳୟ ବି ବଢିଆ।
ଏ ହଁ, କଣ ରଶ୍ମି କିଚେନ?
ଆମେ ନୋମିନେଟ କରିଛୁ ପ୍ରଳୟଙ୍କୁ ଆମ ତରଫରୁ।
ମୁଁ ଦେଖିଲି ସେଇଟା। ହାଏ ହାଏ।
ଭାଇ, ଚାଲ।
ଓକେ, ଲେଡିଜ ମାନେ ସମସ୍ତେ ଆଗରେ, ପିଲାମାନେ ଆଗରେ, ଜେଣ୍ଟସ ମାନେ ସବୁ ପଛରେ ବସିଛନ୍ତି ସମସ୍ତେ।
ଯିଏ ମଟନ ଖାଇବ ସେ ମଟନ ଆଉ ଭେଜ।
ସେ ଖାଲି ଚିକେନ ପକୋଡା ଖାଇବ ହେଲା।
ହ୍ୟାଲୋ, କିଛି ଜଳିଖିଆ ନେଇଯାଆନ୍ତି ଭାଇ, ଭୋକ ହେଲାଣି।
ହ୍ୟାଲୋ ଏଭ୍ରିୱାନ୍, ଏବେ ଆମେ ଗୋଟେ ବହୁତ ବଢିଆ ପିକନିକରେ ଆସିଛୁ। ତ ଏଇଠି କେମିତି ଲାଗୁଛି ଆଜି?
ଭଲ ଲାଗୁଛି, ମଜା ଲାଗୁଛି।
ଅରେଞ୍ଜ ଖାଇବ?
ଅଙ୍କଲ, କିଛି କୁହନ୍ତୁ।
କଣ କହିବି ଭାବି?
କେମିତି ଲାଗୁଛି ଆଜି ପିକନିକରେ ଆସିକି?
ବହୁତ ଭଲ ଲାଗୁଛି ଆଉ
ଆଉ କଣ କଣ ପ୍ଲାନିଂସ୍ ଅଛି ପିକନିକ?
ବହୁତ ଦିନ ପରେ, ବୋଧେ 9 ମନ୍ଥସ୍ ପରେ ଆମେ ବାହାରକୁ ଫ୍ରିରେ ୱିଦାଉଟ୍ ମାସ୍କ ବାହାରିଛୁ। ଗୀତଟା ବନ୍ଦ।
ଏଇଟା ବି ଆମେ ଆଣିଛୁ। କୁହ କୁହ, ଦି ଜଣ କଣ କୁହ।
ଆମେ ଅପେକ୍ଷା କରିଛୁ।
କେମିତି ଲାଗୁଛି ଆଜି ଆସିକି ପିକନିକରେ?
ବହୁତ ବଢିଆ ଲାଗୁଛି।
କେତେ ଦିନ ପରେ ବାହାରିଛ ଏଇଠି ବାହାରକୁ?
ଆମେ 5 ମାସ ପରେ ଆଜି ବାହାରିଛୁ।
5 ମାସ।
ଭାଇ, 20 ଟଙ୍କା।
ଏବେ ଆମେ ପଚାରିବା ଆଙ୍କୁ। ଆପଣଙ୍କ ନାଁ କଣ? ତମ ନାଁ କଣ? ହୁଁ? ଆର୍ଯ୍ୟନ। ଆର୍ଯ୍ୟନ, ତମେ କୋଉ କ୍ଲାସରେ ପଢୁଛ? କୋଉ କ୍ଲାସରେ ପଢୁଛ? କ୍ଲାସ 2ରେ। ଆଚ୍ଛା, ଏବେ ଆମେ ପଚାରିବା ଆଣ୍ଟି, ଆପଣ କିଛି କୁହନ୍ତୁ ଏବେ।
ଆଜ୍ଞା ନମସ୍କାର, ମତେ ତ ଆପଣମାନେ ଚିହ୍ନିଥିବେ। ମୁଁ ହେଲି ଆପଣମାନଙ୍କର ରଶ୍ମି। ଆପଣ ସମସ୍ତଙ୍କୁ welcome କରୁଛି ଆମର ଏ ଗ୍ରେଟ୍ ପିକନିକକୁ, ସୁପର ହିଟ୍ ପିକନିକକୁ। ପିକନିକ କୋଉଠିକି ଯାଉଛୁ କିଛି ଜଣା ପଡିନି, ଜଣା ପଡିନି, ଆପଣଙ୍କୁ ସସ୍ପେନ୍ସ ଅଛି।
ଏଇଟା ଫାର୍ଷ୍ଟ ଟାଇମ୍ ପିକନିକ ମାନେ
ଯାଉଛେ କୋଉଠି?
ଆମେ ଯାଉଛୁ କୋନ୍ଦା ପୋଚମ୍ମା। ସେଟା ଗୋଟେ ରିଜର୍ଭର ଗୋଟେ ନୂଆ ପ୍ରୋଜେକ୍ଟ ତେଲେଙ୍ଗାନା ଷ୍ଟେଟରେ, ହାଇଦ୍ରାବାଦ ପାଖରେ, ଯୋଉଟା କି ଆରାଉଣ୍ଡ 50 କିଲୋମିଟର ଫ୍ରମ୍ ହାଇଦ୍ରାବାଦ। ଆଉ ବହୁତ ଖୁସି, ସାଙ୍ଗମାନଙ୍କ ସହିତ ଯାଉଛୁ ବହୁତ ଦିନ ପରେ ଆଉ।
ପଳେଇ ଆସୁଛ।
ଆଣ୍ଟି, ଆପଣ କିଛି କହିନାହାନ୍ତି?
ଥିଲେ ଲୋକ ଜାଣିବେ।
ଆମେ ଆକୁ ପାଇକି ବହୁତ ଖୁସି।
Hello, beautiful ladies. Hi hi. କୁହ ତମମାନେ।
ଭାଇ, ମୁଁ ମାର୍କେଟ ନେଇଯାଇଛି କହିକି ମେନ୍ କଥାଟା ପାଇକି ଏବେ ଖୁସି।
ଆଣ୍ଟି, ଆପଣ thank you କହିବେନି? ଅଙ୍କଲ ଏତେ ବଡ କମ୍ପ୍ଲିମେଣ୍ଟ ଦେଲେ ଆପଣଙ୍କୁ।
Thank you.
ଏମିତି ନାହିଁ, ବହୁତ ଭଲସେ ଦବାକୁ ପଡିବ ନା। ଏମିତି thank you ଥୋଡି।
ସିଏ କହିଲେ ମୁଁ ୟାଙ୍କୁ ପାଇକି ପିନୁ ନା ପିଲୁ?
ପିନୁ, ପିନୁ।
ପିନୁ, ପିନୁକୁ ପାଇକି
ଖୁସି।
ଆଉ ତମେ ମାନେ ସବୁ ଜେଣ୍ଟସ ମାନେ ଦୁଃଖୀ। ବୟକଟ, ତମେ ଆଜି ବୟକଟ।
ଭାଇ, ମାରିବନି କେହି ମତେ।
ଅସିତ ଆଜି hero, hero of the day.
ପକେଇ ଦେଇଛି ପଏଣ୍ଟ।
ମୁଁ ଏଇଟା ଧରିଛି, ଏଇଠି ସାମ୍ନାରେ ପାସ୍ କରନ୍ତୁ।
ବାସ୍।
ହ୍ୟାଲୋ, କଣ ତମ ମାନଙ୍କ ନାଁ କଣ କୁହ? ୟଶ। କୋଉ କ୍ଲାସରେ ପଢୁଛ? ସିକ୍ସରେ। ଆଉ ତମେ?
Daksha, seventh class.
Seven class. ସବୁ ହାଇଦ୍ରାବାଦର ନା? କଣ ତମ ନାଁ କଣ?
ପ୍ରଳୟଙ୍କ ପାଖକୁ ଯା, ତାଙ୍କର ଭ୍ୟୁ ପଚାର।
କାହାକୁ କାହାକୁ?
ପାଇକି କଣ କେମିତି?
ଇଏ ପ୍ରଳୟ, ସିଏ କଣ ବିଶେଷ ପ୍ରଳୟ।
Hello uncle.
Hello, namaste.
ନମସ୍କାର। ନମସ୍ତେ ସବୁ।
Oh, this is the India. I love the India so much. This is so good. Beautiful country. I love this. I love
Okay, I'm not asking about India right now. I'm asking about Hyderabad. Tell me something about Hyderabad.
తెలియదు, నేను తెలియదు, చాలా తెలియదు.
Are you Telugu?
This is very good. So, କଣ ଜାଣିବାକୁ ଚାହୁଁଛନ୍ତି ହାଇଦ୍ରାବାଦ ବିଷୟରେ? ମୁଁ କହିଦେବି ସବୁ।
ଆଚ୍ଛା, କୋଉ ଜାଗାକୁ ଯାଇଛୁ ଆମେ, ଯାଉଛୁ ଆମେ?
ଆମେ କୋଣ୍ଡା ପୋଚମ୍ମା।
କୋଣ୍ଡା ପୋଚମ୍ମା, ଠିକ ଅଛି। ଆମେ ଯୋଉଠି ଯାଉଛୁ ତାର ତ ଅଲଗା ଭିଡିଓ ବନା ହବ।
ଆଚ୍ଛା।
ଏବେ ବି ଆପଣ ସବୁ କୁହନ୍ତୁ, କେମିତି ଲାଗୁଛି ଏତେ ଦିନ ପରେ ଯାଇକି?
ଆରେ କଲେ ମାନେ ଆମର ଯେମିତି ଗୋଟେ ଇଚ୍ଛା ମନେ ପଡିଗଲା ସବୁ କଲେଜର ଲାଇଫ କଥା। ଆମେ କଲେଜ ଲାଇଫରେ ଲାଷ୍ଟ ଯାଇଥିଲୁ ପିକନିକ ଏମିତି ବସରେ। ତାପରେ ବୋଧେ ମାନେ ଦୀର୍ଘ 20 ବର୍ଷ ପରେ ବୋଧେ ଆମେ ପୁଣି ଯାଉଛୁ। ବହୁତ ମଜା ଲାଗୁଛି। ଆଉ ଏବେ ପିଲା ଛୁଆ, ସ୍ତ୍ରୀ, ପରିବାର, ସାଙ୍ଗସାଥି ସମସ୍ତେ ଏକାଠି ହେଇକିନା ଯିବାର ଯୋଉ ମଜା, ତାର ବହୁତ ବଢିଆ ଗୋଟେ ସୁଖଦ ଅନୁଭବ ହଉଛି। ଆଉ ଯାହା ହେଲା ସବୁ ଠିକ ହେଲା। ଆଉ ଗୋଟେ ଖୁସି ତ ଆଉ।
ଗୋଟେ ଖୁସି ତ। Thank you uncle. ଆଉ ଏବେ ଅଙ୍କଲ, ଆପଣ ଦି ଜଣ କିଛି କହିବା ପାଇଁ ଚାହିଁବେ? ଏତେ ଦିନ ପରେ ଆପଣ କୋରୋନା ପରେ, କୋରୋନା ତ ଏବେ ବି ଅଛି, କିନ୍ତୁ ହେଲେ ବି ଏତେ ଦିନ ପରେ ଆପଣ ଘରୁ ବାହାରକୁ ବାହାରିଛନ୍ତି, ତ କେମିତି ଫିଲ୍ ହଉଛି?
ଭଲ ଲାଗୁଛି ଆଉ।
ମାସ୍କ ପିନ୍ଧା ନାହିଁ। ମାସ୍କ ଆମେ ଏତିକି ଭିତରେ ଜାଣିଛୁ ନା ଆମ ଭିତରେ କାହାର କୋରୋନା ନାହିଁ, ତ ମାସ୍କ ଏଇଠି ପାଖାପାଖି ଦରକାର ନାହିଁ ନା।
ତଥାପି ଡିଷ୍ଟାନ୍ସିଂ ମେଣ୍ଟେନ୍ ହଉଛି।
ମେଣ୍ଟେନ୍ ହଉଛି।
କିନ୍ତୁ ଯଦିଓ ଆମେ ସବୁ ଜାଣିଛେ ଆମେ ସମସ୍ତେ ସୁସ୍ଥ ଅଛେ, ତ ସେଥିପାଇଁ ଦରକାର ହେଇନି, କାହିଁକିନା ସେଟା ଗୋଟେ ଇଣ୍ଟରପ୍ଟ ହେଇଯାଇଥାନ୍ତା। ତ ବର୍ତ୍ତମାନ ଏତେ ଦିନ ପରେ ଆମକୁ ମୌକା ମିଳିଛି, 8-9 ମାସ ଘରେ ରହିଲା ପରେ ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଅର୍ଗାନାଇଜ କରିଛୁ ବାହାରକୁ ଯିବା ପାଇଁ। ଆଉ ତାଠୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମେ ସମସ୍ତେ ଓଡ଼ିଆ ଫ୍ୟାମିଲି ମାନେ ଏକାଠି ହେଇଛେ ଆଉ ଆମର ଓଡ଼ିଆ ଷ୍ଟାଇଲରେ ଆମେ ସେଠି ବଣଭୋଜି କରିବା। ଏମିତି ତ ଯାଉଛେ ବାହାରକୁ, ମାନେ ବନା ବନାୟା ଘରୁ ନେଇକି ଯାଉଛେ କିମ୍ବା ହୋଟେଲରୁ ନେଇକି ଯାଉଛେ, କିନ୍ତୁ ଏଟା ଫାର୍ଷ୍ଟ ଟାଇମ୍ ଆମେ ଆରେଞ୍ଜ କରିଛେ ଯେ ସେଠି ଯାଇକି ନିଜେ ରୋଷେଇ କରିକି ଖାଇକି।
ଓଡ଼ିଆ ଫ୍ୟାମିଲି ପୁଣି ଓଡ଼ିଆ ଲୋକ ବି ଆସିଛନ୍ତି ରୋଷେଇ କରିବା ପାଇଁ, ନାଇଁ?
ଓଡ଼ିଆ, ହଁ, ସମସ୍ତେ ଆମେ ଏକାଠି ହେବା, ଖାଇବା।
ରୋଷେଇ ବି ଓଡ଼ିଆ।
ରୋଷେଇଆ ବି ଓଡ଼ିଆ, ଆମରି ଓଡ଼ିଆ ଷ୍ଟାଇଲରେ ଆମକୁ ଖାଇବାକୁ ମିଳିବ, ବଣଭୋଜି ଆମେ କରିବା, ସେଇଟା ସବୁଠୁ ଖୁସି ଅନୁଭବ।
ଖୁସିର ଜିନିଷ।
ବଣଭୋଜି କରିବା, କିନ୍ତୁ ବଣକୁ ଯାଉନା ନା।
ଆମେ କେମିତି କିଏ କିଏ ଜାଣିଲା, ସେଠି ପହଞ୍ଚିଲା ପରେ ଜଣା ପଡିବ କୋଉଠି ଯାଉଛେ ଆମେ।
ଯାଉଛେ କୋଣ୍ଡା ପୋଚମ୍ମା ଯାଉଛେ ଆମେ, ସେଠି ଗୋଟେ ବହୁତ ଭଲ
ଏଠି କେହି ସୋସିଆଲ ଡିଷ୍ଟାନ୍ସିଂ କେହି ମେଣ୍ଟେନ କରୁନାହାନ୍ତି, ଖାଲି ମତେ ଛାଡିକି।
କାହିଁକି?
କାରଣ ସେ 4 ଫୁଟ ଦୂରରେ ରହୁଛି।
ତ ଏଇଠି ହଉଛନ୍ତି, ଇଏ ହଉଛନ୍ତି ମୋ ବାପା। ଇଏ ମେଣ୍ଟେନ କରୁଛନ୍ତି ସୋସିଆଲ ଡିଷ୍ଟାନ୍ସିଂ ଏ ପୁରା ବସ୍ ରେ, ଏ ପୁରା ବେସ୍ ବସ୍ ରେ ମୋ ବାପା ଛଡା ଆଉ କିଏ ଏଇଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁନାହାନ୍ତି।
Without mask.
Without mask.
SMS ରେ ଏମ୍ ନାହିଁ, ଖାଲି SS ଅଛି।
ଓକେ, ଆମେ
ଜିନିଷ ଜଣା ପଡୁନି।
କୋଉଟା ପିନ୍ଧୁଛ?
Skin colour.
Skin colour mask.
ରୋଷେଇଆ।
ଏବେ ଆମେ ଏପଟେ ପୁଣି ବାପସ ଯିବା। ଏଟା ହେଲା ବସ୍ ର ଭ୍ୟୁ।
ମିଛରେ ଗୋଟେ କହିଦେଲା, ପିଆଜ କାଟିବନି କହିଛି ଆଗରୁ। ଗୋଟେ ଆନାଉନ୍ସମେଣ୍ଟ, ଦୁଃଖଦ ଆନାଉନ୍ସମେଣ୍ଟ।
ଖାଲି 5 କିଲୋ ପିଆଜ କାଟିବାକୁ ପଡିବ।
ତା ନାଁ ରାଜ।
ହ୍ୟାଲୋ, ଅନିଲ ନାଇଁ, ରାଜ ଅଙ୍କଲ। ଅନିଲ କି ରାଜ ଅଙ୍କଲ?
ରାଜ, ରାଜ।
ରାଜ ଅଙ୍କଲ। ହଉ, ଏବେ ଆପଣ କୁହନ୍ତୁ।
ପଛରେ ଚିକେନ ସିଝିଯିବଣି ହୋ।
ହ୍ୟାଲୋ ଅଙ୍କଲ, ଏବେ ଆପଣ କୁହନ୍ତୁ।
ଚିକେନଟା
ମୁଁ ପିକନିକ ଆସିବା ଆଗରୁ ବି ଆପଣଙ୍କ ନାଁ ଶୁଣିଥିଲି କି ଅନିଲ ଅଙ୍କଲ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି।
ହଁ, ଅନିଲ ଅଙ୍କଲ ଆମର।
ତ ଆପଣ
One of the best organizer.
ଆପଣ ଏବେ ମେନ୍ କହିବେ ସବୁ ଓଭରଅଲ ପିକନିକ ବିଷୟରେ, ଆପଣ ଇନଫର୍ମେସନ ଦେବେ।
ହଁ, ମୋ ନାଁ ହଉଛି ଅନିଲ। ତ ମୁଁ ସବୁ ଆରେଞ୍ଜମେଣ୍ଟ କରିଛି, ବଟ୍ ଅସିତ ଆମର ବ୍ରେକଫାଷ୍ଟ ଆରେଞ୍ଜ କରିଥିଲା। ଷ୍ଟିଲ୍ 8, 9 o'clock ହେଇଗଲାଣି, ଆମକୁ ଇଡଲି ପୁରୀ କିଛି ମିଳିନି।
ତ ଏବେ କମ୍ପ୍ଲେନ ଅଛି ଅସିତ ଅଙ୍କଲ ତରଫରୁ କି ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ଆସିନି।
ଅସିତ ପୁରା ବ୍ରେକଫାଷ୍ଟ ଇନଚାର୍ଜ ସିଏ ଥିଲା, ଏବେ ଇଡଲି ପୁରୀ ଦୋସା କିଛି ଆସିନି। ପୁରା ହେଡେକ୍ ହଉଛି, ଚକ୍କର ଆସୁଛି। ଭୋକରେ ପେଟ କଣ କଣ ଲାଗିଲାଣି।
ଏଠାରେ ଚୁଚୁନ୍ଦ୍ରା ଖେଳୁଛି ଫୁଟବଲ।
କମ୍ପ୍ଲେନ କିଏ ଆରେଞ୍ଜମେଣ୍ଟ?
ବର୍ତ୍ତମାନ ଆମେ କେବଳ ଅପେକ୍ଷା କରୁଛୁ କେମିତି ଆମେ ଇଡଲି ଆଉ
ବ୍ରେକଫାଷ୍ଟ କିଏ ଆରେଞ୍ଜ କରୁଛି?
ଅସିତ ପ୍ରଳୟ।
ଅଙ୍କଲ, ଆପଣଙ୍କ ତରଫରୁ କମ୍ପ୍ଲେନ ଅଛି ଆପଣଙ୍କ ପାଇଁ।
କାହିଁ ଡିଲେ ହଉଛି?
ବ୍ରେକଫାଷ୍ଟ ଡିଲେ ହେଇଗଲାଣି, ସମସ୍ତଙ୍କ ପେଟ କଣ କଣ ହଉଛି।
ହଁ, ବାସ୍, ସେଟା କଣ ପାଇଁ ରେସ୍ପନ୍ସିବଲ ତମର ଥିଲା, କଣ କୁହ ଦି ଚାରି ପଏଣ୍ଟ ଭାଇ।
ଭାଇ, I am sorry, ଆଉ କିଛି ତ କହିପାରିବିନି ଆମେ। I am absolutely sorry for everything.
ଏଇଠି କୋଉଠି ମିଳିବ ଟିକେ ଦେଖୁଥାଅ।
ଆମେ ନଜର
ଭାଇ, ଆମେ ଖାଲି କହିପାରୁ ଚତୁର୍ଭୁଜ ନିଜ କଥା।
ହଁ, ସେଇଟା ନା ପାଖରେ କିଏ ଅଛି କହିଲେ ଜଣା ପଡିବ ନା।
ଅଙ୍କଲ, ଆଉ କିଛି?
ଆଉ କିଛି ନାହିଁ, ସେ ପହଞ୍ଚିଲା ପରେ ଏକ୍ସପିରିଏନ୍ସ।
ଓକେ, ଏକ୍ସପିରିଏନ୍ସ ତାପରେ କୁହାହବ।
ଭୋକରେ ପେଟରୁ କଥା ବାହାରୁନି।
ଆମେ ଏବେ ବହୁତ ଖୁସି। ଏବେ ଆମକୁ ଜଳଖିଆର
ଠିକ ଅଛି, ତାହେଲେ ଏବେ ବାକି ବ୍ରେକଫାଷ୍ଟ ନେଲା ପରେ ଆଉ ଥରେ ଆମେ ଇଣ୍ଟରଭ୍ୟୁ ନବା ସମସ୍ତଙ୍କୁ। Till then, bye.
ମାମା, ଚାଲ ଆସ। ଆମ ବ୍ଲଗିଂ ମାଷ୍ଟର ଇପ୍ସିତା, ଇପ୍ସିତାର ନେଇଯା। ମାନେ ତମେ ଆସିଛ ନା ନାଇଁ କ୍ୟାମେରା ସାମ୍ନାକୁ? ତମେ କୁହ, ତମେ କେମିତି ଫିଲ୍ କରୁଛ? ତମେ ସମସ୍ତ
ମୁଁ ତ ବହୁତ ବଢିଆ ଫିଲ୍ କରୁଛି ଏତେ ଦିନ ପରେ ବାହାରକୁ ବାହାରିକି, ସେଇଟା ବି କୋରୋନା ଏଇ ପ୍ୟାଣ୍ଡେମିକ ଟାଇମରେ ଏତେ ଦିନ ପରେ ବାହାରୁଛୁ ଆମେ, ଆଉ ସେଇଟା ବି ହାଇଦ୍ରାବାଦରେ। It was like for the very first time ବାହାରକୁ ଆସିଛୁ।
ଇଏ ହେଲେ ତାଙ୍କର ସିଷ୍ଟର, ତାଙ୍କ ସିଷ୍ଟର।
ଇଏ ହଉଛନ୍ତି ମୋ ମମି। ଆମେ ଦି ଜଣ ଟ୍ୱିନିଂ ହଉଛୁ ଆଜି।
ମମି କଣ ସିଷ୍ଟର, ଏତେ ସୁନ୍ଦର ସିଷ୍ଟର।